ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ପ୍ରଶ୍ନ, ଯଦି ପରୀ ଅପହରଣକାରୀ, ଯାହାକୁ କୁହାଯାଉଛି ପରୀ ଅପହରଣକାରୀ, ତାର ଦୁଷ୍କର୍ମକାରୀ ଆଉ ଦୁଷ୍କର୍ମୀ ସରୋଜ ସାହୁର ନାର୍କୋ ଟେଷ୍ଟ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବୋରେଟୋରୀରେ ହୋଇପାରିଲା, ତେବେ କାହିଁକି ନବ ଦାସଙ୍କ ହତ୍ୟାକାରୀକୁ ନାର୍କୋ ଟେଷ୍ଟ ପାଇଁ ନିଆଗଲା ଗାନ୍ଧୀନଗର? କାହିଁକି? ଆପଣ ତାରି ଉପରେ ତାକୁ ଅଣ୍ଡାଳୁଥାନ୍ତୁ, ଉତ୍ତର ନିଜେ ନିଜେ ଉତ୍ତର ପାଇଯିବେ। ଆସିବା ପ୍ରସଙ୍ଗକୁ। କ୍ରାଇମ୍ ବ୍ରାଞ୍ଚ ହତ୍ୟା ଷଡ଼ଯନ୍ତ୍ର ଉପରେ, ନବ ଦାସ ହତ୍ୟା ଷଡ଼ଯନ୍ତ୍ର ଉପରେ ପରଦା ଢାଙ୍କି ସାରିଲାଣି କି? ଆପଣମାନେ କ'ଣ ମନେ କରୁଛନ୍ତି? କାହିଁକି ଚକ୍ରାନ୍ତ ଦିଗକୁ ବା ଚକ୍ରାନ୍ତକାରୀଙ୍କର ସ୍ୱରୂପକୁ ଉଜାଗର କରିବା ବା ପଦାକୁ ଆଣିବା ପାଇଁ ଚାହୁଁନାହାନ୍ତି ସରକାର? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ନବ ଦାସଙ୍କୁ ଏଏସ୍ଆଇ, ନବ ଦାସ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, ଏର ଗେର ନଥୁ ଗେର ନୁହନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସମସ୍ତଙ୍କ ସାମ୍ନାରେ, ବିଜୁ ଜନତା ଦଳ କର୍ମୀଙ୍କ ଉପସ୍ଥିତିରେ, ପୁଲିସ ବାହିନୀ ଥିବା ସତ୍ତ୍ୱେ ଏଏସ୍ଆଇ ଗୋପାଳ ଦାସ ଗୁଳି କରିକି ହତ୍ୟା କଲା, ଯାହା ଭାରତବର୍ଷରେ କେଉଁଠି ଦେଖାଯାଇ ନାହିଁ ଆଜ୍ଞା, ଯାହା ବିଶ୍ୱସ୍ତରୀୟ ରାଜ୍ୟ ଓଡ଼ିଶାରେ ଦେଖାଗଲା। ଏବଂ ଜଣେ ଏତେ ସାହସ କରିପାରିବ କି ଯଦି ତା ପଛରେ କେହି ନଥାନ୍ତି? ଏମିତି ଏକ ଧାରଣା ଯେତେବେଳେ ଆରମ୍ଭ ହେଲା ଏବଂ ଆମେ ମଧ୍ୟ ନିର୍ଭୟ ଗୁମର କଥାରେ ଏଇ କଥା ଉପରେ ଫୋକସ୍ କରି କରିକି ଆସୁଥିଲୁ। କିନ୍ତୁ ପ୍ରଥମ ନେତା ଭାବରେ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ଏହି ଷଡ଼ଯନ୍ତ୍ର କଥାଟି ଉଠେଇଛନ୍ତି। ଏହି ଷଡ଼ଯନ୍ତ୍ର କଥାଟି ଉଠେଇଥିବାରୁ ଗାତ୍ରଦାହ ହୋଇଛି ବିଜୁ ଜନତା ଦଳ ନେତାଙ୍କ। ତମେ ହତ୍ୟାକାରୀ, ତମେ ଜେଲରେ ଥିଲ। ଆରେ ଭାଇ, ସିଏ ଜେଲରେ ଥାଉ କି ଯାହା ଥାଉ, ନବ ଦାସ ହତ୍ୟାକାଣ୍ଡଟା କ'ଣ, ସେ ସ୍ୱରୂପଟା ତ ଲୋକେ ଜାଣନ୍ତୁ। ସେ ଲୋକ ଥିଲା, ସେ ତ ବିରୋଧୀ ଦଳର ନେତା, ଏକ ସାମ୍ବିଧାନିକ ପଦବୀର ଅଧିକାରୀ। ଏବେ ତାଙ୍କୁ ବର୍ତ୍ତମାନ ଯେଉଁ ମହିଳା ଏଏସ୍ଆଇ ଯାହା କଲେ, ଆପଣ ଦେଖିବେ ସେ ଭିଡ଼ିଓକୁ, ଜାଣିପାରିବେ। ତା ଉପରେ ଆମେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା। କିନ୍ତୁ ଯେଉଁ ଷଡ଼ଯନ୍ତ୍ର ଦିଗ ଯେଉଁଟା ବାଧି ଯାଉଛି, ହତ୍ୟା କରିଥିବା କଥା ସେ ସ୍ୱୀକାର କରିଛି, ସେ କଥା ସମସ୍ତେ ଜାଣୁଛନ୍ତି। କିନ୍ତୁ ହତ୍ୟା କଲା କାହିଁକି, କ'ଣ ବାହାରିଲା? ପର୍ବତର ମୂଷିକ ପ୍ରସବ ଭଳି ଯାହା ବଜାରକୁ ଛଡ଼ାଯାଇଛି ତା ହେଲା, ତାର ରାଗ ଥିଲା, ରାଗ ସୁଝେଇ ଦେଲା, ନବ ଦାସକୁ ମାରିଦେଲା। କୋଉଠି ପୁଣି? ଗାନ୍ଧୀନଗର। ପ୍ରଶ୍ନ ହେଉଛି, ଯେଉଁ କଥାଟି ମୁଁ ଆପଣଙ୍କୁ ପ୍ରଥମେ ପଚାରିଲି, ସରୋଜ ସାହୁ ଯେ ପରୀର ଦୁଷ୍କର୍ମୀ, ପରୀର ଅପହରଣକାରୀ, ପରୀର ହତ୍ୟାକାରୀ ବୋଲି ଯାହାକୁ କୁହାଯାଉଛି, ତାକୁ କ୍ରାଇମ୍ ବ୍ରାଞ୍ଚ ଟିମ୍, ସେ କ୍ରାଇମ୍ ବ୍ରାଞ୍ଚ ଟିମ୍ର ନେତୃତ୍ୱ ନେଉଥିଲେ ସେଇ ୱାନ୍ ଆଣ୍ଡ ଅନଲି ଅରୁଣ ବୋଥ୍ରା। ତାର ନାର୍କୋ ଟେଷ୍ଟ କରାଗଲା ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ। ଆହୁରି ଗୋଟେ କଥା ମୁଁ କହିଦେବି, ତାଜୁବ ହେବେ। ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ପରୀକ୍ଷା, ସମନ୍ୱିତ ପରୀକ୍ଷା ଯେଉଁ ସଫଳତାରେ ଭୁବନେଶ୍ୱର ଯେଉଁ ଏସ୍ଏଫ୍ଏଲ୍ ଜାତୀୟ ସ୍ତରରେ ଦ୍ୱିତୀୟ ପୁରସ୍କାର ପାଇଛି। ମାନେ କ୍ରାଇମ୍ ଡିଟେକ୍ସନରେ ଯେଉଁ ପରୀକ୍ଷା ଦରକାର, ସେ ପରୀକ୍ଷାକୁ ସଫଳତାର ସହ କରିବା, ତାକୁ ଆଧାର କରିକି ମାନେ ଅପରାଧୀଙ୍କୁ ଧରିବା, ଏଇ ପ୍ରକ୍ରିୟାରେ ଭୁବନେଶ୍ୱର ଏସ୍ଏଫ୍ଏଲ୍କୁ, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ମିଳିଛି ଜାତୀୟ ପୁରସ୍କାର ଦ୍ୱିତୀୟ। ଏତେ ବଡ଼ ଯୋଗ୍ୟତାର ଅଧିକାରୀ ହେଇଥିବା ଆମର ଏଠି କାହିଁକି କରାଗଲା ନାହିଁ? କାହାକୁ? ଗୋପାଳ ଦାସକୁ। ଗୋପାଳ ଦାସକୁ କାହିଁକି ନିଆଗଲା ଗାନ୍ଧୀନଗର? ଆପଣ ଭାବନ୍ତୁ, ଯଦି ସରୋଜ ସାହୁର ନାର୍କୋ ଟେଷ୍ଟ ଭୁବନେଶ୍ୱର ଲ୍ୟାବରେ କରାଯାଇପାରିଲା, ସେଠାରେ କାହିଁକି ଏ ଯେଉଁ ହତ୍ୟାକାରୀ ଗୋପାଳ ଦାସର କରାଗଲା ନାହିଁ, ଗାନ୍ଧୀନଗର ନିଆଗଲା କାହିଁକି? ବୁଝିପାରିଲେ? ଆପଣ ଭାବନ୍ତୁ କାହିଁକି। ଯେତେ ଥର ଏଇ କାହିଁକି ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ସେତେ ଥର ଆପଣଙ୍କ ମନକୁ ଆସିବ ଚକ୍ରାନ୍ତ, ଷଡ଼ଯନ୍ତ୍ର, ଭୟଙ୍କର ଷଡ଼ଯନ୍ତ୍ର ଏବଂ ସରକାର ଚାହାନ୍ତି ନାହିଁ ପରଦା ହଟୁ, ପରଦା ପଡ଼ିଯାଉ, ଅନେକଙ୍କ ଚେହେରା ସାମ୍ନାକୁ ନ ଆସୁ। କାହିଁକି ଏ କଥା? ଯେଉଁ କଥା ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ତାକୁ ଆପଣ କହିଦେଇ ପାରିବେନି। ଆପଣ ଜୟନାରାୟଣ ମିଶ୍ରଙ୍କୁ ସେ ଜେଲ୍ ଯାଇଥିଲେ, ସେ ଅମୁକ କରିଥିଲେ, ଧମୁକ କରିଥିଲେ କହିବେ, ପ୍ରଦୀପ ପୁରୋହିତକୁ ତ କହିପାରୁନାହାନ୍ତି। ବିଜୟ ମହାପାତ୍ରଙ୍କୁ କ'ଣ କହିବେ କୁହନ୍ତୁ? ବିଜୟ ପଟ୍ଟନାୟକଙ୍କୁ କ'ଣ କହିବେ କୁହନ୍ତୁ? ଚେଲା କୁମାରଙ୍କୁ କ'ଣ କହିବେ କୁହନ୍ତୁ? ସାଧାରଣ ଲୋକଙ୍କୁ କ'ଣ ବୁଝେଇବେ ବୁଝାନ୍ତୁ। ସାଧାରଣ ଲୋକେ ଧରି ନେଇ ସାରିଛନ୍ତି ଯେ ଚକ୍ରାନ୍ତ ହେଇଛି, ଚକ୍ରାନ୍ତର ଶିକାର ହେଇଛନ୍ତି ନବ ଦାସ। ଆପଣ ମୋତେ କୁହନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ କାହିଁକି ଗଠିତ ହେଇଥିଲା? କାହିଁକି ଗଠିତ ହେଇଥିଲା? କିଏ ମାରିଲା ତ ସମସ୍ତେ ଜାଣିଛନ୍ତି କିଏ ମାରିଲା। କ୍ରାଇମବ୍ରାଞ୍ଚ ଟିମ୍ ଗଠିତ ହେଇଥିଲା କି ପାଇଖାନାରୁ ରୁକୁଡ଼ା ବାହାର କରିବେ, ଟୁକୁଡ଼ା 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 ବାହାର କରିବେ, ତାକୁ ଯୋଡ଼ିବେ, ହତ୍ୟାକାଣ୍ଡର କାରଣ କାଡ଼େ ତା ଭିତରେ ଅଛି ବୋଲି ଖୋଜିବେ। 4 ଦିନ ପରେ ସେଟା ବାହାରିବ, ସେ ଅକ୍ଷର ଗୁଡ଼ା ପୁଣି ଦେଖାଯିବ। କି ବିଚିତ୍ର ନାଟକ! ଜାମୁକୁଳି ଯାହା ଏଠି ସେୟା ବରକୁଳି, ଆଗରୁ କହିଛି ଆପଣଙ୍କୁ। ଏବଂ ବାହାରିଲା କ'ଣ? ଯୋଟା ସେ ରାଗରେ ମାରି ଦେଇଛି। ଆପଣ ଦେଖନ୍ତୁ, 29 ତାରିଖର ଘଟଣା, ଆଜି ହେଲା 16 ତାରିଖ, 18 ଦିନ, 19 ଦିନ। ସେ ଲୋକର ସାମାନ୍ୟ ଅନୁଶୋଚନା ନାହିଁ, କିଛି ନାହିଁ। ଚୌଦ୍ୱାର ଜେଲରେ ଚିକେନ ଖାଉଛନ୍ତି ବାବୁ, ଯେମିତି କସାବକୁ ବିରିୟାନୀ ଦିଆଯାଉଥିଲା। ଇଣ୍ଟରନ୍ୟାସନାଲ ଟେରରିଷ୍ଟ ବିଜୁ ଜନତା ଦଳର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାରି ଦେଇଛି ଏବଂ ତାକୁ ବି ମଧ୍ୟ ଜ୍ୱାଇଁ ପୁଅ ଚର୍ଚ୍ଚା ଚାଲିଛି ଜେଲ୍ ଭିତରେ। ମୁଁ ଚିକେନ ଖାଇବି, ନେ ଚିକେନ। ମୁଁ ମ୍ୟାଗାଜିନ୍ ପଢ଼ିବି, ନେ ପଢ଼। ମୋତେ ଏଠି ଭଲ ଲାଗୁନି, ଦିଅ ପେପର, ନିଅ ପେପର। ବିଜୁ ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରିଥିବା ଗୋପାଳ ଦାସକୁ ଯେଉଁଭଳି ଜ୍ୱାଇଁ ଚର୍ଚ୍ଚା ଚାଲିଛି, ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, ଯାହା ଆପଣ ସେଥିରେ ଯାହା କୁହନ୍ତି ଡେରିଭେସନ୍, ଯାହା ବାହାର କରିପାରିବେ ନିଷ୍କର୍ଷ କରନ୍ତୁ। ଆସିବା, ଲୋକର ଅନୁତାପ ନାହିଁ। ଗୋଟିଏ ଦେଖିବେ ମୁହଁ ଅଧା ଘୋଡ଼ା ଯାଇଛି, ଆଖି ଦେଖାଯାଉଛି, ଜାଣିପାରିବେ ଗୋପାଳ ବୋଲି। ଗୋଟିଏ ଈଷତ୍ ନାଲି ଗାମୁଛା, ନାଲି ଗାମୁଛା ତ କୁହାଯାଇବନି, ସେ ଯେଉଁଟା ପକାନ୍ତିନି ବେକରେ, ସେଇଟା ଅଧା ଘୋଡ଼ା ହେଇଛି। ଆଉ ଗୋଟିଏ ଟି ସାର୍ଟ ପିନ୍ଧିଛି। ଆପଣ ସେ ଟି ସାର୍ଟକୁ ଦେଖନ୍ତୁ, ଆପଣ ଜାଣିଯିବେ ଚକ୍ରାନ୍ତ ହେଇଛି କି ନାହିଁ। ଆପଣଙ୍କ ମନକୁ ମନ ଆସିବ। ସେ ଟି ସାର୍ଟରେ ଅଛି ଗୋଟେ ନର ପିଶାଚର ଛବି। ଗୋପାଳ ହତ୍ୟାକାରୀ ପିନ୍ଧିଛି ନର ପିଶାଚ ଛବି ଥିବା ଟି ସାର୍ଟ। ଏଟାକୁ ବାଛିଥିଲା କିଏ? ସୁଟ୍ କରିବ ମାନେ ଗୋପାଳର ଚରିତ୍ରକୁ ସୁଟ୍ କରିବ, ସେମିତି ନ ବାଛିଲେ ଗୋଟେ ଭଦ୍ରଲୋକ ଭଳିଆ ପିନ୍ଧିଲେ କହିବେ ନା, ଏ ଭଦ୍ରଲୋକଟା କ'ଣ ମାରିଥିବ କି ନା? ସେମିତି ନରପିଶାଚର ଗୋଟିଏ ଛବି ଥିବା ଟି ସାର୍ଟ ପିନ୍ଧିକି ଏଟା ଯିଏ ବାଛିଛି, ସିଏ ହେଉଛି ଇଏ ପ୍ରଚଣ୍ଡ ପ୍ରଚଣ୍ଡ ନରଖାଦକ ଭଳିଆ ଲାଗୁଛି। ତା ମାନସିକତାରେ ଏଇସବୁ ନଗ୍ନ କଥା ଯେ କାହାକୁ କୋଉଟା ସୁଟ୍ କରିବ। ସେ ତ ସୁଟ୍ କରିଦେଲା, କିନ୍ତୁ ଗୋପାଳକୁ କୋଉ ଡ୍ରେସ୍ ସୁଟ୍ କରିବ, ଯିଏ ବ୍ୟକ୍ତି ୟାକୁ ବାଛିଛନ୍ତି, ସେ ଅଧିକାରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ପରିବାର ଲୋକ ତ ଦେଇନାହାନ୍ତି ନା। କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ଏଇ ସାର୍ଟଟିକୁ ବାଛିଛନ୍ତି, ଆପଣ ଭାବନ୍ତୁ ତାଙ୍କର ମନ କେତେ ଉତ୍ତରିତ ଅବସ୍ଥା, ମାନେ ସନ୍ନ୍ୟାସୀ ଭଳିଆ ସେ ଲୋକ ନିହାତି ହେଇଥିବେ, ଯୋଗୀ ହେଇଥିବେ, ସାଧକ ହେଇଥିବେ। ବାହାରକୁ ଗୋପାଳ ଦେଖେଇ ହେବ କ'ଣ? ଆପଣ ଭାବନ୍ତୁ, ଚକ୍ରାନ୍ତ।
ବିଜୟ ମହାପାତ୍ର ସିଧାସଳଖ ଗୋଟିଏ କଥା କହିଛନ୍ତି, ଆରେଞ୍ଜଡ ମର୍ଡର, ପ୍ରାୟୋଜିତ ହତ୍ୟାକାଣ୍ଡ। କାହିଁକି? ଯେଉଁଟା ପୁଲିସ କରିଦେଇ ପାରିଥାନ୍ତା, ପୁଲିସ ତ ଧରିଥିଲା, ଧରିଦେବ ଏ ହତ୍ୟାକାରୀ ସେ। ଆରେ ହତ୍ୟା କରିଛୁ ନା ହତ୍ୟା କରିଛି, ଏଇ ହତ୍ୟା। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ତିନି ତିନିଟା ଟିମ୍ ଗଠିତ ହେବା ଯେ କାରଣ ତ ଜାଣିବ। ଓଡ଼ିଶାବାସୀ ଅନେକ ରହିଛନ୍ତି, ଯେମିତି ଚୌଦ୍ୱାରର ଇନମେଟ୍ ଗୁଡ଼ା ଜେଲର ଭିତରେ ଯେଉଁ ଅଛନ୍ତି, ସେମାନେ ଟିକେ ଦେଖିବେ ହିରୋର ମୁହଁ ଦେଖିବା ପାଇଁ, ଆରେ କିଏ ସେ ନବ ଦାସକୁ ହତ୍ୟା କରିଛି, ଦେଖିବା ତ ତାକୁ ଟିକେ। ସେମାନଙ୍କ ଭିତରେ ଯେଉଁ ଆଗ୍ରହ, ସାରା ଓଡ଼ିଶାବାସୀଙ୍କର ଗୋଟିଏ ଆଗ୍ରହ, ଏ ଗୋପାଳ ନବକୁ ମାରିଲା କାହିଁକି? ନା ବାବା, ଆମେ ତାକୁ ଯିବୁ ନାହିଁ। ଆଳୁ ଖୋଳୁ ଖୋଳୁ ଯଦି ମହାଦେବ ବାହାରି ଗଲେ ତ ସରକାର ଢୋ। ଆମ କ୍ରାଇମବ୍ରାଞ୍ଚ ସରକାରକୁ ବଞ୍ଚେଇବ ନା ତମକୁ ଏତେ ସମ୍ମାନ ଦେବ ବା ରହସ୍ୟ ଉଦ୍ଘାଟନ କରିବ? ନ ରହସ୍ୟ ନ ଉଦ୍ଘାଟିତ ହଉ, କ'ଣ ହେଇଯାଇ ଯାଉଛି? ଯେଉଁ କଥା ଆମେ ବାରମ୍ବାର କହିଛୁ, ବିଜୟ ବାବୁ ସେଇ କଥାଟି କହିଲେ। ଗାଡ଼ି ସିଜ୍ କରାଗଲା ନାହିଁ। ଯେଉଁ ଗାଡ଼ିରେ ଆସିଥିଲେ ମନ୍ତ୍ରୀ, ଯେଉଁଠି ସେ ପ୍ରଥମ ପଡ଼ିଲେ, ଯେଉଁଠି ତାଙ୍କୁ ବୁହାଇକି ନେଇଗଲା, ଯେଉଁ ଗୁଳି କେବେ ମିଳିଲା ନାହିଁ। ଆମେ କହିଥିଲୁ କଲ୍ ରେକର୍ଡ଼ ଯାଞ୍ଚ ହଉ। ଗୋପାଳ 7-8 ଦିନ ଭିତରେ କାହାକୁ କାହାକୁ ଫୋନ୍ କରିଥିଲା, ନବବାବୁଙ୍କୁ ସିଏ ଫୋନ୍ କରିଥିଲା କି ନାହିଁ, ନବବାବୁଙ୍କ କଲ୍ ରେକର୍ଡ଼, ଫୋନ୍ର କଲ୍ ରେକର୍ଡ଼ ଆଉ ଗୋପାଳର କଲ୍ ରେକର୍ଡ଼ ଯାଞ୍ଚ ହଉ, ତା ମଧ୍ୟ ହେଲା ନାହିଁ। କୌଣସି ବ୍ୟାବସାୟିକ ଶତ୍ରୁତା ଅଛି କି ନାହିଁ? ଇଏ ଯାଇ ଯାଇ ତା ଭାଇକୁ ଧରି ଆଣିଲେ। ସେ ଡ୍ରାଇଭର କିଏ ନେଇକି ଆସୁଥିଲା ଔଷଧ, ତାକୁ ଆଣିକି ପଚାରିଲେ, କହିଲେ ଯା। କିନ୍ତୁ ତାଙ୍କର ଯେଉଁ ସରାଉଣ୍ଡିଂ ବନ୍ଧୁ, ତାଙ୍କୁ କାହାର ବ୍ୟବସାୟିକ ଶତ୍ରୁତା ଅଛି କି ନାହିଁ, ସେ ଆମ୍ବାସଡ ସେ ଯେଉଁ ଗାଡ଼ି କିଣିଥିଲା 50,000 ଟଙ୍କା ଦେଇକି, ସିଏ କ'ଣ, କୌଣସି କୋଲ୍ ମାଫିଆ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଷଡ଼ଯନ୍ତ୍ର ସେଇଠି ମୃତ୍ୟୁ ହେଇଥିଲା, ତାଙ୍କ ପରିବାରର କାହାକୁ ଛୁଆଇଁ ଦିଆଗଲା ନାହିଁ କାହିଁକି ନବ ଦାସଙ୍କ ବଡ଼ିକୁ ଝାରସୁଗୁଡ଼ାରେ? କାହିଁକି ଆପୋଲୋରେ ମଧ୍ୟ, ମାନେ ମୃତ ଲୋକର ଅସ୍ତ୍ରୋପଚାର, ଆପଣ ଭାବୁଥିବେ ମୃତ ଲୋକର ମଧ୍ୟ ଅସ୍ତ୍ରୋପଚାର ସରକାର କରନ୍ତି, ଏହା ହିଁ ତ ଚକ୍ରାନ୍ତର ସୂଚକ। ଚକ୍ରାନ୍ତ ବୋଲି କାହିଁକି ଲୋକ ସନ୍ଦେହ କରୁଛନ୍ତି? 19 ଦିନ ହେଇଗଲା, ଆପଣ ଜାଣିପାରିଲେ ନାହିଁ କାହିଁକି ମାରିଲା। ଆମେ ଗୋଟେ ଆମ ବେଳେ ଗୋଟେ ଦେଖିଥିଲୁ ପିକ୍ଚର, ଆଲବର୍ଟ ପିଣ୍ଟୁ को गुस्सा क्यों आता है? ଆପଣଙ୍କୁ ମୁଁ ଯଦି ପଚାରିବି, ଏ ଗୋପାଳ ଦାସ को गुस्सा क्यों आया था? ଭାବନ୍ତୁ, ତାର ରାଗ ହେଲା, ମାରିଦେଲା। ଆଉ ଗୋଟିଏ ତଥ୍ୟ ଯେଉଁଟା ସାମ୍ନାକୁ ଆସୁଛି, 2009ରେ କନେଷ୍ଟବଳରୁ ହେଇଗଲା ଏଏସ୍ଆଇ। 2019 ଭିତରେ ତାକୁ ଦି ଦି ଥର ଏଏସ୍ଆଇରୁ ଏସ୍ଆଇକୁ ପ୍ରମୋସନ୍ ଆସିଥିଲା। ଏସ୍ଆଇରୁ ଏଏସ୍ଆଇରୁ ଏସ୍ଆଇ, ସେ ଗଲାନି, ରିଫ୍ୟୁଜ୍ କରିଦେଲା, ମୁଁ ଏଏସ୍ଆଇ ବହୁତ ଭଲ। କାରଣ କ'ଣ? ସେ କହୁଛନ୍ତି ହାଡ଼ ରୋଗୀ, କିନ୍ତୁ ମାନସିକ ରୋଗ କଥା ପ୍ରଥମେ ବଜାରକୁ କାହିଁକି ଛଡ଼ାଗଲା? ଏବେ ଦେଖୁଛନ୍ତି ସେ କି ଆରାମରେ ଖାଉଛି, ଗେମ୍ଫୁଛି, ତା କହନ୍ତି ଏକଦମ ଆରାମ, କିଛି ଚିନ୍ତା ନାହିଁ, ଦକ ନାହିଁ, ମୋର ରାଗ ହେଲା ମାରିଦେଲି। ଏବେ ଭାବନ୍ତୁ, ସବୁ ପୁଲିସ ଅଫିସରଙ୍କୁ ଯଦି ଏମିତି ରାଗ ହେବ, ସେ ଯାହାକୁ ତାକୁ ସବୁ ମନ୍ତ୍ରୀ ବିଧାୟକ ଯାହାକୁ ଚାହିଁବେ ତାକୁ ଢୋଢା କରିଦେବେ, କହିବେ ମୋ ରାଗ ହେଲା ମାରିଦେଲି। ଆପଣ ଭାବୁଛନ୍ତି ତ? ଆପଣ ଭାବୁଛନ୍ତି ତ? ବିଜୟ ବାବୁ ତ ସେ କଥା କହିଲେ, ଗାଁରେ କେଉଁଠି ହତ୍ୟାକାଣ୍ଡ ହେଲେ 10-15 ଜଣଙ୍କୁ ଡାକିକି ଆଣିକି ସନ୍ଦେହରେ ଆଣିକି ବସାନ୍ତି, ପଚାରନ୍ତି। ଏଠି କାହାକୁ ପଚରା ଉଚରା ନାହିଁ, ଗୋପାଳ ତ ମାରିଛି ଆଉ। କିନ୍ତୁ କାହିଁକି ମାରିଲା ଆପଣ ଭାବନ୍ତୁ ଥରେ। ଏ ଯେଉଁ ଜାମୁକୁଳି ବରଡ଼ା କାହାଣୀ ଯାହା ଆମକୁ ଶୁଣାଯାଇଥିଲା ଗାନ୍ଧୀନଗର ନେଇକିରି, ଯେ ଏଠି ହେଲେ ତ ଆପଣମାନେ ସନ୍ଦେହ କରିବେ ଗାନ୍ଧୀନଗର, ଆରେ ବିଶ୍ୱସ୍ତରୀୟ ରାଜ୍ୟରେ ଗୋଟେ ବିଶ୍ୱସ୍ତରୀୟ ପରୀକ୍ଷାଗାର ଅଛି, ସେଠି ନ କରିକି ଗାନ୍ଧୀନଗର ଯାଇକି କି ସଂକେତ ଦେଉଥିଲ ବା? ଓହୋ, ତାକୁ ପ୍ଲେନ୍ରେ ନେବା ସେ ବାବା ବାବା ସେ ଯାଇନଥିବ କେଉଁଠି ପ୍ଲେନ୍ରେ, ତେଣୁ ଆମେ ତାକୁ ଆଉ ଗୋଟିଏ ଭବ୍ୟ ଭବ୍ୟ ଜାମାତା ଆତିଥେୟତା ଦେବୁ, ତେଣୁ ଚାଲ ବାବା।
ତମକୁ ଆମେ ଏରୋପ୍ଲେନ୍ରେ ନେଇକି ଯିବୁ, ଏରୋପ୍ଲେନ୍ରେ ଆଣିବୁ, ତାପରେ ତମକୁ ଯେଉଁ ଚୌଦ୍ୱାର ଜେଲରେ ଚର୍ଚ୍ଚା କରିବୁ। ଠିକ୍ ମୋତେ କୁହନ୍ତୁ, ଯାହାର ଟିକିଏ ଅନୁତାପ ନାହିଁ, ଅନୁଶୋଚନା ନାହିଁ, ଦୁଃଖ ନାହିଁ, ନୈରାଶ୍ୟ ବି ନାହିଁ, ଏତେ ବଡ଼ ଘଟଣା ଘଟେଇ ଦେବା ପରେ ସେ ସବଜେଲରେ, ଝାରସୁଗୁଡ଼ା ସବଜେଲରେ କାହାକୁ ଭୟ କରୁଥିଲା? ତାର ଆଉ ଭୟ ଥିଲା କିଛି? ଆପଣ ମୋତେ ଭାବନ୍ତୁ। ତାହେଲେ କାହିଁକି ତାକୁ ଏଠିକି ନେଇ ଆସିଲେ? ସେ କାହିଁକି କହିଲା? ସେ ନିଜେ କହିଛି ବୋଲି ପ୍ରଚାର ହେଇଛି ଯେ ମୋତେ ଏମାନେ ମାରିଦେବେ। ତାର ମୃତ୍ୟୁକୁ ଆଉ ଡର ଅଛି? ମୃତ୍ୟୁକୁ ଡର ଅଛି? ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଆପଣ ଦିନେ ଦେଖିବେ ଦୁଇ ତିନିଟି ଘଟଣା ହେଇପାରେ। ସେ ଦ୍ୱିତୀୟ ଗୋବିନ୍ଦ ସାହୁ ହେଇଯାଇପାରେ କିମ୍ବା ଅଦାଲତରେ ପ୍ରମାଣ ଅଭାବରୁ ଖସି ଯାଇପାରେ। ତେଣୁ ଯେଉଁ ଆଶଙ୍କା ସମସ୍ତେ କରୁଛନ୍ତି, ଚେଲା କୁମାର କହିଲେ ନବ ପରେ ଆଉ କିଏ, ଅନେକଙ୍କ ଏମିତି ପାଳି ପଡ଼ିଯାଇପାରେ, ମୁଁ ସେ କଥା କହୁନାହିଁ। କିନ୍ତୁ ଏହା ଏକ ବଡ଼ ଚକ୍ରାନ୍ତର ପରିଣତି ବା ହେତୁ। ନବ ଦାସ ଚକ୍ରାନ୍ତର ଶିକାର ହେଇଛନ୍ତି, ଏହା ତାଙ୍କର ପରିବାର ବର୍ଗ ମଧ୍ୟ, ମୁଁ ଆପଣଙ୍କୁ କହୁଛି, ସେୟାର କରୁଛି, ସେମାନେ ମଧ୍ୟ ଜାଣୁଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ ଟିକଟ ପାଇବାର ଅଛି, ସେଥିପାଇଁ କିଛି ମୁହଁ ଖୋଲୁନାହାନ୍ତି। ନବବାବୁଙ୍କ ଅନୁଗତମାନେ ପୁରା ବଦ୍ଧମୂଳ। କେହି ତାଙ୍କ ଅନୁଗାମୀ ଆପଣ ଦେଖିଲେଣି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ କରୁଛି, ଆମର ତା ଉପରେ ବିଶ୍ୱାସ ରଖିବା ଉଚିତ? ବିଜୁ ଜନତା ଦଳବାଲା କହୁଛନ୍ତି। ପରଦା ନା, ପରଦା ପଡ଼ିବାର ଅଛି ନା। ଏବେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଯେଉଁ ପରଦା କଥା ଆମେ କହୁଛୁ, ଆପଣମାନେ ଭାବୁଛନ୍ତି କି ଏକ ବଡ଼ ଘୃଣ୍ୟ ଚକ୍ରାନ୍ତ ଉପରେ ପରଦା ଢାଙ୍କି ଦିଆଯାଇ ସାରିଲାଣି? ଆଦୌ ରହସ୍ୟ ଉଦ୍ଘାଟିତ ହେବ ନାହିଁ? କାହିଁକି, କେଉଁ କାରଣରୁ ଏତେ ରାଗ ପଶିଲା? ବହୁଥର ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ନବ ଦାସଙ୍କୁ ଏଇ ଗୋପାଳ ଦାସ ବହୁବାର ଭେଟିଛି। ଆମେ ତ ଗୋଟିଏ ଫଟୋ ଆପଣଙ୍କୁ ଦେଖାଉଥିଲୁ, ତା ପଛରେ, ତାଙ୍କ ପଛରେ ଏକଦମ ଲାଗିକି ଛିଡ଼ା ହେଇଛନ୍ତି, ଗତ ଅଗଷ୍ଟ ସେପ୍ଟେମ୍ବରର ଫଟୋ, ବର୍ଷା ଦିନର ଫଟୋ। ସେତେବେଳେ ମାରିବାର ହେଇଥିଲେ ମାରିଦେଲେ, ସମାନ କଥା, ଲୋକ ଅଛନ୍ତି ଢୋକଣି ପଛରୁ ମାରି ଦେଇଥାନ୍ତେ। କିନ୍ତୁ କାହିଁକି ଏ ସମୟକୁ ଅପେକ୍ଷା କରାଗଲା? କାହିଁକି ଗୁଳି ମିଳିଲା ନାହିଁ? କାହିଁକି କଲ୍ ରେକର୍ଡ଼ ଯାଞ୍ଚ ହେଲା ନାହିଁ? କାହିଁକି ଗାନ୍ଧୀନଗର ନିଆଗଲା? କାହିଁକି କାର୍ ସିଜ୍ କରାଗଲା ନାହିଁ? କାହିଁକି ଅନ୍ୟମାନଙ୍କୁ ପଚରା ଉଚରା କରାଗଲା ନାହିଁ? ରହସ୍ୟ ଦିଗ ଉପରେ କାହିଁକି ଫୋକସ୍ କରାଗଲା ନାହିଁ? ଏତେ କଥା, ଏତେ ପ୍ରଶ୍ନ ଯଦି ଆପଣ ଭାବିବେ, ନିଶ୍ଚିତ ଭାବରେ କହିବେ ଚକ୍ରାନ୍ତ। ଇଏ ଯେତେ ବିଜୁ ଜନତା ଦଳବାଲା ଜୟନାରାୟଣ ମିଶ୍ରଙ୍କୁ ହତ୍ୟାକାରୀ, ଟତ୍ୟାକାରୀ, ଜତ୍ୟାକାରୀ କହନ୍ତୁ ନା କାହିଁକି, ଆଗେ ପ୍ରକାଶ କରନ୍ତୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ବାହାରିଲା, ସାପ ନା ବେଙ୍ଗ? ସମସ୍ତେ ତ ଜାଣିଥିଲେ ଗୋପାଳ ହତ୍ୟାକାରୀ। ଗୋପାଳ କିନ୍ତୁ କାହିଁକି ହତ୍ୟାକାରୀ ସାଜିଲା? ଆଉ ମାନସିକ ରୋଗୀ କଥା କାହିଁକି, ଯେଉଁ ବାଇପୋଲାର ପର୍ସନାଲିଟି କଥା କାହିଁକି ବଜାରକୁ ଛଡ଼ା ଯାଇଥିଲା? କାହାର ଉର୍ବର ମସ୍ତିଷ୍କରୁ ଏଟା ଛଡ଼ା ଯାଇଥିଲା? ଏ ଲୋକକୁ ଦେଖିଲା ପରେ ଜଣାପଡ଼ିବ ଯେ ସିଏ ହେଉଛି ମାନସିକ ରୋଗୀ। କିଛି ଅନୁତାପ ଅଛି? ଆଉ ଯେଉଁ ପୋଷାକ ପିନ୍ଧେଇଲେ ତାକୁ, ଏଥର କୁହନ୍ତୁ ଯେ ନରରାକ୍ଷସ ପୋଷାକ ପିନ୍ଧାଇ ଚକ୍ରାନ୍ତର ଯେଉଁ ଧାରଣାକୁ ଦୃଢ଼ୀଭୂତ କରି ଦିଆଯାଇ ନାହିଁ କି? ବିଚାରକ ଆପଣମାନେ ଠାକୁରକୁ ଡାକନ୍ତୁ, ଏ ଚକ୍ରାନ୍ତ ଉପରୁ ଯେମିତି ବି ହଉ ପରଦା ଉଠୁ। କାରଣ ଯାହାକୁ ଯାହାର ପସନ୍ଦ ହେବ ନାହିଁ, ବ୍ୟକ୍ତିଗତ ରାଗ ଥିବ, ଏମିତି ସମସ୍ତଙ୍କ ସାମ୍ନାରେ ମାରିଦେଇ ନିରାପଦରେ ଯଦି ଖସିଯିବେ, ଚକ୍ରାନ୍ତକାରୀ ମାନେ ଧରା ପଡ଼ିବେ ନାହିଁ। ଆପଣ ଜାଣି ରଖନ୍ତୁ, ଏ ରାଜ୍ୟ ନିଶ୍ଚିତ ଭାବେ ଏକ ଅରାଜକତା ଆଡ଼କୁ ଯାଉଛି। ଯିଏ ଯାହାକୁ ସୁପାରି ଦେବ, ଯାହାକୁ ବି ହତ୍ୟା କରିଦେଇ ପାରିବ। ଏ ପ୍ରକାର ଅବସ୍ଥା ଏ ରାଜ୍ୟରେ ନ ଘଟୁ, ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ଶେଷ କରିବା ପୂର୍ବରୁ ସେଇ ଅନୁରୋଧ, ସାହାଯ୍ୟ ସହାନୁଭୂତି ଆମେ ଆପଣଙ୍କଠୁ ଆଶା କରୁଛୁ। ଯେଉଁମାନେ ଦେଖୁଛନ୍ତି ଅର୍ଥାତ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଟଚ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଖୁସି ବାଣ୍ଟି ଚାଲନ୍ତୁ।